ଏକା ଏକା, ପୁଣି ସୁନସାନ ରାସ୍ତା, କୁଆଡ଼େ ଯାଉଛ?
ତମେ କିଏ କଥା ପଚାରିବାକୁ?
ଆରେ ମୁଁ ଜନ୍, ତମ ପ୍ରେମିକଙ୍କ ସାଙ୍ଗ ଜନ୍ ମୁଁ। ଆକାଶ, ଆକାଶ।
ହଁ, ଯାଉଛି।
ଆକାଶ, ତମେ ମଦ ପିଉଛ? ଏଇ, ସେଥିରେ ତମକୁ ଏଇ ଅବସ୍ଥାରେ ମତେ ଦେଖିବାର ଥିଲା?
ମଦ ସେ ତମ ପାଇଁ ପିଉନି, ମଦ ପିଉଛି ସେ ରାଣୀପଣ୍ଡା ପାଇଁ।
ରାଣୀପଣ୍ଡା, ରାଣୀପଣ୍ଡା ପାଇଁ ମଦ ପିଇ ରାସ୍ତାରେ ବୁଲି ବୁଲି ମୁଁ ପାଗଳ ହେଇ ମରିଯିବି। ଆଉ ମୁଁ ମରିଗଲା ପରେ ଏଇ ଦୁନିଆ କହିବ, କେହି ଜଣେ ପ୍ରେମିକଟେ ତ ଥିଲା, ଦିନ ରାତି ମଦ ପିଇ ପିଇ ରାଣୀ ପାଇଁ ଜୀବନର ବାଟ ଭୁଲିଗଲା।
ନା ନା, ମୁଁ ତମ ଜୀବନରୁ ବହୁତ ଦୂରକୁ ଚାଲି ଯାଉଛି, ସବୁଦିନ ପାଇଁ ଚାଲି ଯାଉଛି। ତମେ ରାଣୀପଣ୍ଡାକୁ ଭଲ ପାଅ, ତା ପାଖରେ ରୁହ, ଖୁସିରେ ରୁହ ତମେ।
ସେମିତି ହବନି ବନାନୀ। ରାଣୀପଣ୍ଡା 99 ରଜାର ରାଣୀ, ତାକୁ ସ୍ୱପ୍ନରେ ଦେଖିଲେ ବି ପଇସା ଦେବାକୁ ପଡେ। ଆଉ ମୁଁ ଚାହିଁବି ତ ତମ ଆକାଶକୁ ରାଣୀପଣ୍ଡା ସହିତ ଯୋଡ଼ିଦେବି।
ହଁ, ଯୋଡ଼ି ଦିଅ, ସେ ଖୁସିରେ ରୁହନ୍ତୁ। ମୁଁ ତାକୁ ଏମିତି ଅବସ୍ଥାରେ ଦେଖିପାରିବିନି, ଦେଖିପାରିବିନି ମୁଁ।
କଣ ମିଳିବ ମତେ ତା ବିନିମୟରେ? କଣ ମିଳିବ ମତେ?
କଣ ଦରକାର କୁହ। ଏଇ, ଯାହା ମାଗିବ ଦେବି, ଯାହା କହିବ ଦେବି, ହେଲେ ତା ବିନିମୟରେ ମତେ ରାଣୀପଣ୍ଡା ଦରକାର, ମତେ ରାଣୀପଣ୍ଡା ଦରକାର।
ଆରେ, ମୋର ବନାନୀ ଦରକାର। ଘରଙ୍କ ପାଇଁ, ଘର ପାଇଁ ଯଦି ବନାନୀ ମୋର ହେଇଯିବ, ତାହେଲେ ସବୁଦିନ ପାଇଁ ରାଣୀପଣ୍ଡା ତୋର ହେଇଯିବ।
ଆକାଶ।
ରାଜି। ବନାନୀ ବଦଳରେ ମତେ ରାଣୀପଣ୍ଡା ଦରକାର। ମତେ ରାଣୀପଣ୍ଡା ଦରକାର। ଏଇ ଯାଅ।